तं केशवं कृष्णदामोदरं रामनारायणं जानकीवल्लभम्।
Hello friends, welcome back to my YouTube channel Sai Blog. ମୁଁ ହେଉଛି ଆପଣମାନଙ୍କ ସାଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜି ହେଉଛି ଜନ୍ମାଷ୍ଟମୀ। ଆସନ୍ତୁ, ଆଜି ଆମ କୃଷ୍ଣ କୋଉଭଳିଆ ଦେଖାଯାଉଛନ୍ତି, ବେଶ କୋଉ ଧାରଣ କରୁଛନ୍ତି, ଆସନ୍ତୁ। ଏଇ ଦେଖନ୍ତୁ, ଆଉ ଏଠି ଘିଅ, ଲଡ଼ୁ, ବଟର ତିନିଟା ଜିନିଷ ଅଛି। ଭାବୁଛି କେଉଁଠି ରଖିମି ଭୋଗ। ଗୋଟେକୁ ଏଇଠି ଆଉ ଗୋଟେକୁ ଏଇଠି। ଏଠି ସୋରିଷ ତେଲ ଦେଇଥିଲି, ସୋରିଷ ତେଲ। ଦୀପ ଲିଭିଗଲାଣି। ବର୍ତ୍ତମାନ ଦବା ଭୋଗ ଦବା। ବର୍ତ୍ତମାନ ତ ମୁଁ ଠାକୁରଙ୍କୁ ଭୋଗ ଦେଇ ସାରିଲିଣି, ଠାକୁର ପୂଜା ସରିଲାଣି। ଆସନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା। ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିର ଯିମି। ମୋ ସାଙ୍ଗରେ ମୁଁ ନେଇକି ଯାଇଛି ନଡ଼ିଆ, କାକୁଡ଼ି, କଦଳୀ, ଧୂପ ଆଉ ଆପେଲ ଆଉ ଗେଣ୍ଡୁ ଫୁଲ। ମାଛ ଗୁଡ଼ା ମରିଗଲେଣି। କର୍ଣ୍ଣସ୍ତମ୍ଭ ତିଆରି ଚାଲିଛି। ବର୍ତ୍ତମାନ ମୁଁ ପୂଜା କରିସାରିଲିଣି, ଆସନ୍ତୁ। ବର୍ତ୍ତମାନ ମୁଁ ଯାଇଥିଲି କ'ଣ ତ ବ୍ଲଡ଼ ଟେଷ୍ଟ କରତେ, ମୋର ଓ ପଜିଟିଭ୍। ଆଉ ହେଉଛି ଆଲୁ ଛୁଞ୍ଚି ଯେଉଁ ଫୁଟେଇଲେ, ସିରିଞ୍ଜ ଫୁଟେଇଲେ ପୁରା ଆଙ୍ଗୁଳି ବଥା କରିଦେଉଛି।
ଆଙ୍ଗୁଳିଟା ପୁରା ପେନ୍ କରୁଛି, କ'ଣ କରିବା ଭାବିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଜନ୍ମାଷ୍ଟମୀ ବୋଲି ଖାସ୍ ବୃନ୍ଦାବତୀ ଆଉ ଆମ କ୍ୟୁଟ୍ କ୍ୟୁଟ୍ ଶ୍ରୀକୃଷ୍ଣଙ୍କୁ 108ଟା ସଳିତା ଦିଆହେଉଛି। 108ଟା, ପୁରା ଗଣି ଗଣିକି 108ଟା। ମୋତେ ଟାଇମ୍ ଲାଗିଲା 108ଟା କରିବା ପାଇଁ, ତଥାପି କଷ୍ଟ କରିକି କରିଦେଲି। ଆଉ